ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର।
ହସ ଖୁସିରେ ଚାଲିଥିଲା ସୁଖର ସଂସାର। ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେଉଥିଲେ ଉଭୟ। ଦୁହେଁ ଦୁହିଁଙ୍କୁ କ୍ଷଣିକ ନ ଦେଖିଲେ ବିଚଳିତ ହୋଇପଡ଼ୁଥିଲେ। କେମିତି ବା ନ ହୋଇଥାନ୍ତେ? ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି ବା କଥା ଦେଇଥିଲେ। ଏକାଠି ହୋଇ ରହିବା ପାଇଁ ପରା ଶପଥ ନେଇଥିଲେ। ହେଲେ କିଏ ବା ଜାଣିଥିଲା, ସେମାନଙ୍କର ଏହି ସୁଖର ଦୁନିଆରେ ମାଡ଼ି ଆସିବ ଦିନେ ସେଇ କଳା ବାଦଲ। ଆଉ ଜୀବନ ମରଣ ସହ ସଂଘର୍ଷ କରୁଥିବା ସାବିତ୍ରୀ ପାଇଁ ଆଜି ସତ୍ୟବାନ ମାଗିବ ଜୀବନ ଭିକ୍ଷା। ଆଜି ଆମେ କହୁଛୁ ଅନୁଗୁଳ ତାଳଚେରର ଦମ୍ପତି ତୁଷାର ଓ ନିରୁପମାଙ୍କ କଥା। 3 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ଦମ୍ପତିଙ୍କ ଜୀବନରେ ମାଡ଼ି ଆସିଛି ଦୁଃଖର କଳା ବାଦଲ। 2 ବର୍ଷ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ନିରୁପମା। ଆଉ ଏମିତିରେ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିବା ନିରୁପମାଙ୍କୁ ବଞ୍ଚାଇବା ପାଇଁ ଆଜି ସ୍ୱାମୀ କରୁଛନ୍ତି ସଂଘର୍ଷ। ଆଖିର ଲୁହ, ମନର କୋହକୁ ନିଜ ଭିତରେ ଜାବୁଡ଼ି ରଖି ଲାଗି ପଡ଼ିଛନ୍ତି ପତ୍ନୀଙ୍କର ଜୀବନ ରକ୍ଷା ପାଇଁ। ନିଜ ଜୀବନ ଯାକର ସବୁ ପୁଞ୍ଜିକୁ ନିରୁପମାଙ୍କ ଚିକିତ୍ସାରେ ଖର୍ଚ୍ଚ କରିବା ପରେ ଏବେ ରାଜ୍ୟବାସୀଙ୍କୁ ମାଗିଛନ୍ତି ସହଯୋଗର ହାତ। ଆଜି ବି ସେଇ ପୁରୁଣା ସ୍ମୃତିର କିଛି ଭିଡ଼ିଓକୁ ମୋବାଇଲରେ ନିଜ ଶଯ୍ୟାଶାୟୀ ପତ୍ନୀଙ୍କୁ ଦେଖାଇ ଖୁସି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ତୁଷାର।
ବହୁତ ଆଶା ଓ ବିଶ୍ୱାସ ସହିତ ମୁଁ ଆସିଛି କି ଆଟଲିଷ୍ଟ ମୋ ସୁଖର ସଂସାର, ମୋର ସେଇ ସବୁ ଜିନିଷ ମୁଁ ପାଇପାରିବି ବୋଲି। ଆଖିରେ ଲୁହ ଆସିଯାଏ ସାର୍, ସେଇ ଜିନିଷକୁ ଦେଖିକି। ବହୁତ ବି ମିନ୍ସ ରାତିରେ ଯେଉଁ କହନ୍ତି କି ଯେଉଁ କହନ୍ତି ଗୋଟେ କଥା, କଟା ଘା ଦେଖେଇ ହୁଏନି କି ମିନ୍ସ ଇଏ କରି ହୁଏନି, ସେଇ ଜିନିଷଟା ବାହାର ଲୋକଙ୍କ ଆଗରେ ମୁଁ ନିଜର ଦୁଃଖକୁ ଭିତରେ ଚାପିକିନା ରଖିଛି। ଆଉ ଯେତିକି ସମ୍ଭବ ହେଉଛି ସମସ୍ତଙ୍କୁ କହୁଛି, ନାଇଁ, ମୁଁ ଠିକ୍ ଅଛି। ବଟ୍ ମୋ ଭିତର ଅନ୍ତରାତ୍ମା ଯିଏ ମିନ୍ସ ଭିତର ହୃଦୟ ମୋର ଭାଙ୍ଗି ପଡ଼ିଛି। ଆଜି ମୁଁ ଭାବୁଛି କି ସତରେ ମୁଁ ଲାଇଫ୍ରେ ଗୋଟେ ଏକୁଟିଆ ମଣିଷ ଆଉ ମୋ ସାଙ୍ଗରେ କେହି ନାହାନ୍ତି। ଘର ପରିବାର ସେମାନେ ଥିଲେ ବି ସେମାନେ ବି ଗୋଟେ ଇଏରେ ବନ୍ଧା, ସେମାନଙ୍କ ପାଖରେ ବି ଆଉ ସେତିକି ଇଏ ସମ୍ବଳ ନାହିଁ, ଯାହାଫଳରେ ମୁଁ ଭାବେ କି ପୁରା ଦୁନିଆ ଗୋଟେ ଜାଗାରେ ଆଉ ମୁଁ ଗୋଟେ ଜାଗାରେ।
2017ରେ ତୁଷାର ଓ ନିରୁପମାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମର ସମ୍ପର୍କ। ପରେ ଏହି ଦୁଇ ପ୍ରେମୀ ଯୁଗଳ ନିଜର ପ୍ରେମର ସମ୍ପର୍କକୁ ନାଁ ଦେଇଥିଲେ। 2019 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ତୁଷାର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କର ସୁଖର ସଂସାର। ଆଉ ଏହାରି ଭିତରେ ନିରୁପମା ମା ହେବେ କଥା ଶୁଣିବା ପରେ ପରିବାର ଭିତରେ ଖେଳିଯାଇଥିଲା ଖୁସିର ମାହୋଲ। 2021 ମସିହାରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ନିରୁପମା। ହେଲେ ଜନ୍ମ ଦେବାର ଗୋଟିଏ ଦିନ ପରେ ଅଚାନକ ବେହୋସ ହୋଇଯାଇଥିଲେ ସେ। ତୁରନ୍ତ ତାଙ୍କୁ ଅନୁଗୁଳ ମେଡିକାଲ ନିଆଯିବା ପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନିରୁପମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଆଉ ସେହି ଦିନଠାରୁ ବେଡ୍ରେ ଚାଲିଛି ନିରୁପମାଙ୍କ ଚିକିତ୍ସା। ନିରୁପମାଙ୍କୁ ଚିକିତ୍ସା ପାଇଁ ଦିନ ରାତି ଏକ କରିଦେଇଛନ୍ତି କେୟାରଟେକର। ମେଡିସିନ ଠାରୁ ଆରମ୍ଭ କରି ଖାଇବା ଦେବା ପର୍ଯ୍ୟନ୍ତ ସବୁ କିଛି ବୁଝନ୍ତି କେୟାରଟେକର ସସ୍ମିତା। ଆଜି ରକ୍ତ ସମ୍ପର୍କର ନହେଲେ ସୁଦ୍ଧା ଜୀବନଠାରୁ ମଧ୍ୟ ଅଧିକ ନିରୁପମାଙ୍କୁ ସେ ଭଲ ପାଉଥିବା କୁହନ୍ତି।
ମୁଁ ତାଙ୍କୁ ଯେତେବେଳେ ଦିଦିଙ୍କର ଯେତେବେଳେ କେୟାର ନେଉଛି, ତାଙ୍କୁ ମୁଁ ମୋ ମନ ଭିତରୁ ମାନେ ବହୁତ ବଡ଼ ଭଉଣୀଙ୍କ ଭଳିଆ, ମୋ ନିଜ ଭଉଣୀ ଭଳିଆ ଦେଖିକିରି ତାଙ୍କର ପ୍ରପର୍ କେୟାର ହିଁ ମୁଁ ନେଉଛି। ଆଉ ତାଙ୍କର ଖାଇବା ପିଇବା, ଦିଦିର ଯାହା ବି ଯେତେବେଳେ ଟିକେ କ'ଣ ହେଲେ ବି ମୁଁ ଆସିକି ଦେଖେ କ'ଣ ହଁ ଦିଦିଙ୍କର, ତାଙ୍କୁ ସବୁବେଳେ ପାଇଁ ଇଏ କରୁଛି। ଆଉ ହଁ, ମୁଁ ଯଦି କିଛି ବି କଥା କହିଲେ ତାଙ୍କୁ, ସେ ବି ମୋତେ, ମୁଁ ଟିକେ ବି ତାଙ୍କୁ ପଚାରେ, ବାବୁ ଭୋକ ଲାଗିଲାଣି, ପାଟି ପକ ପକ କରନ୍ତି। ମୁଣ୍ଡ ବି ବେଳେବେଳେ ଟୁଙ୍ଗାରନ୍ତି। ମୋ ସହିତ କଥା ହେଲେ ମୁଣ୍ଡ ଟୁଙ୍ଗାରନ୍ତି।
ଜୀବନ ମରଣ ସହ ସଂଘର୍ଷ କରୁଥିବା ନିରୁପମାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ରାଜ୍ୟବାସୀଙ୍କର ଟିକିଏ ସାହାଯ୍ୟ ନିରୁପମା ଓ ତୁଷାରଙ୍କ ଜୀବନରେ ପୁଣି ଥରେ ଆଣିଦେଇପାରେ ସେହି ହସ ଖୁସି। ଏଠାରେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9987466102ରେ କଲ୍ କରି ଯୋଗାଯୋଗ କରିପାରିବେ। ପୁଣି ଥରେ କହି ରଖୁଛୁ ନମ୍ବରଟି, ନମ୍ବରଟି ହେଉଛି 9987466102। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।